ସମସ୍ତେ ଚାହାନ୍ତି ଖୁବ୍ ଶୀଘ୍ର ଧନୀ ହେବାକୁ। କି ଧନୀ କି ଗରିବ, ସମସ୍ତଙ୍କ ମନରେ ଥାଏ ସେଇ ଗୋଟିଏ କଥା, କିଭଳି ଶୀଘ୍ର ଧନୀ ହେବୁ। ତେଣୁ କେଉଁଠି ଟଙ୍କା ବିନିଯୋଗ କଲେ ଅଧିକ ଟଙ୍କା ମିଳିବ, ସେଇ ଅନୁସନ୍ଧାନରେ ଥାଆନ୍ତି ଗ୍ରାହକ। ଏବେ ଆସନ୍ତୁ ଜାଣିବା ଟଙ୍କା ବିନିଯୋଗ କରିବାର ବିଭିନ୍ନ ଉପାୟ, ଯେଉଁଠି ମିଳୁଛି ଅଧିକ ସୁଧହାର। ଯଦି ଆପଣ ଆରଡି ସ୍କିମ୍ରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥାନ୍ତି, ତେବେ ଆମେ ଆପଣଙ୍କୁ ଉଭୟର ସୁଧହାର ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଯଦି ଆପଣ ପୋଷ୍ଟ ଅଫିସ କିମ୍ବା ଷ୍ଟେଟ୍ ବ୍ୟାଙ୍କର ଆରଡି ସ୍କିମ୍ରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆମେ ଜଣାଇବୁ ଉଭୟର ସୁଧହାର ବିଷୟରେ। ଏବେ ପୋଷ୍ଟ ଅଫିସ ବିଭିନ୍ନ ପ୍ରକାର ଛୋଟ ସଞ୍ଚୟ ଯୋଜନାର ବିଭିନ୍ନ ସ୍କିମ୍ ଉପଲବ୍ଧ କରାଉଛି। ଯଦି ଜଣେ ବ୍ୟକ୍ତି ପ୍ରତି ମାସରେ ଅଳ୍ପ ପରିମାଣରେ ବିନିଯୋଗ କରି ବଡ଼ ପାଣ୍ଠି ପାଇବାକୁ ଚାହୁଁଛନ୍ତି, ତେବେ ଡାକଘରର ଆରଡି ଯୋଜନାରେ ଟଙ୍କା ସଞ୍ଚୟ କରିପାରିବେ। ସେହିପରି ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଆରଡି ଯୋଜନାରେ ଅଧିକ ସୁଧହାର ପ୍ରଦାନ କରୁଛି। ଯଦି ଆପଣ ଡାକଘର କିମ୍ବା ଏସ୍ବିଆଇ ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ କେଉଁଠି ମିଳିବ ଅଧିକ ସୁଧ, ଆସନ୍ତୁ ଜାଣିବା। ପୋଷ୍ଟ ଅଫିସର ଆରଡି ସ୍କିମ୍ ଅନୁଯାୟୀ ଗ୍ରାହକଙ୍କୁ ମିଳୁଛି 6.70% ସୁଧ। ଏହି ଯୋଜନାରେ ଆପଣ ପ୍ରତି ମାସରେ ସର୍ବନିମ୍ନ 10 ଟଙ୍କା ଏବଂ ସର୍ବାଧିକ 100 ଟଙ୍କା ବିନିଯୋଗ କରିପାରିବେ। ପୋଷ୍ଟ ଅଫିସ ଆରଡି ସ୍କିମ୍ ଅଧୀନରେ ଆପଣ ସମୁଦାୟ 5 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆକାଉଣ୍ଟକୁ ଏକକ କିମ୍ବା ମିଳିତ ଆକାଉଣ୍ଟ ଭାବେ ଖୋଲାଯାଇପାରୁଛି। ସେହିପରି ଏସ୍ବିଆଇର ଆରଡି ସ୍କିମ୍ ଅନୁଯାୟୀ ବ୍ୟାଙ୍କ ସାଧାରଣ ନାଗରିକଙ୍କୁ 6.80% ଏବଂ ବରିଷ୍ଠ ନାଗରିକଙ୍କୁ ଏକ ବର୍ଷର ସଞ୍ଚୟ ଉପରେ 7.30% ସୁଧ ପ୍ରଦାନ କରୁଛି। 2ରୁ 3 ବର୍ଷ ପାଇଁ ଆରଡି ଯୋଜନାରେ ସାଧାରଣ ଗ୍ରାହକଙ୍କ ପାଇଁ 6.50% ସୁଧହାର ପାଉଥିବା ବେଳେ ବରିଷ୍ଠ ନାଗରିକଙ୍କୁ ମିଳୁଛି 7% ସୁଧ। 5ରୁ 10 ବର୍ଷ ପାଇଁ ଆରଡି ଯୋଜନା ଥିବାବେଳେ ଏସ୍ବିଆଇ ସାଧାରଣତଃ ଗ୍ରାହକ 6.50% ସୁଧ ଏବଂ ବରିଷ୍ଠ ନାଗରିକଙ୍କୁ 7.50% ସୁଧହାର ପାଇଛନ୍ତି। ଯଦି ଜଣେ 5 ବର୍ଷର ଆରଡି ସ୍କିମ୍ରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥାନ୍ତି, ତେବେ ସାଧାରଣ ଲୋକେ ଡାକଘରେ ଅଧିକ ରିଟର୍ଣ୍ଣ ପାଇଥାନ୍ତି, ଯେଉଁଠାରେ ବରିଷ୍ଠ ନାଗରିକ ଏସ୍ବିଆଇର ଆରଡି ଯୋଜନାରେ ଅଧିକ ସୁଧର ଲାଭ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।